ପୁଣି ଆକ୍ସନ ମୋଡ଼ରେ ନବୀନ ପଟ୍ଟନାୟକ। ଯଦି ଆମେ କହିବା, ମୁଁ ଏବେ ଶଙ୍ଖ ଭବନ ନିକଟରେ ଅଛି ଆଉ ଯାହା ଚିତ୍ର ଆପଣ ଦେଖିପାରୁଥିବେ, ପଛପଟେ ବିଜୁ ଜନତା ଦଳର ଯୁବକର୍ମୀଙ୍କର ସମ୍ମିଳନୀ ରହିଥିଲା ଆଉ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବି ଉପସ୍ଥିତ ଥିଲେ। ଆଉ ଯାହା କୁହାଯାଉଛି, ଦଳକୁ ସଂଗଠିତ କରିବା ପାଇଁ ବାରମ୍ବାର ସମୀକ୍ଷା କରାଯାଉଛି, ବାରମ୍ବାର ବୈଠକ ବସାଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତା ହରାଇଲା ପରେ ଏବେ କେମିତି ଦଳକୁ ସଂଗଠିତ କରିବେ, କେମିତି ଦଳକୁ ସଂଗଠନ କରିକି ରଖିବେ, ଏବେ ଦିନକୁ ଦିନ ତାଙ୍କର ଇଏ ଯେଉଁ ଆକ୍ସନ ମୋଡ଼ ଆଉ ଯାହା କୁହାଯାଏ ଯେ ଦଳକୁ ସଂଗଠିତ କରିବା ପାଇଁ ତାଙ୍କ ପାଖରେ ଗୋଟେ ପ୍ରଚେଷ୍ଟା ରହିଥାଏ, ଯାହା ଆଜି ଶଙ୍ଖ ଭବନ ନିକଟରେ ଯୁବକମାନଙ୍କୁ ଧରିକି ଆଜି ସମୀକ୍ଷା କରାଗଲା, ସବୁ ଜିନିଷ ଭିତରେ ବୁଝାସୁଝା କରାଗଲା, କେମିତି ଦଳକୁ ସଂଗଠିତ କରିକି ରଖିବେ, କେମିତି ଯାହା କୁହାଯାଉଛି 2029କୁ ଇଏ ରହିଛି ତାଙ୍କର ପ୍ରି ପ୍ଲାନ୍, କେମିତି ସରକାର ଗଢ଼ିବେ। ଆଉ କ୍ଷମତା ହରାଇଲା ପରେ ନବୀନ ପଟ୍ଟନାୟକଙ୍କର ଇଏ ଯେଉଁ ବାରମ୍ବାର ବୈଠକ ଆଉ ସମୀକ୍ଷା କରାଯାଉଛି, ତାଙ୍କୁ ଶାସକ ଦଳ ଏବେ ମାନେ ସିଧାସଳଖ ଟାର୍ଗେଟ କରୁଛନ୍ତି। କାହିଁକି ପୂର୍ବରୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁନଥିଲେ, ଦଳର ବୈଠକ ବସାଉନଥିଲେ, ଯେତେବେଳେ କ୍ଷମତା ହରାଇଲା ପରେ ମୁଖ୍ୟମନ୍ତ୍ରୀ ଏବେ ବାରମ୍ବାର ବୈଠକ ବସାଉଛନ୍ତି, ସମୀକ୍ଷା କରୁଛନ୍ତି, ମୁଁ ହାରିଲି କ'ଣ ପାଇଁ, ଦଳ ହାରିଲା କ'ଣ ପାଇଁ, କେଉଁ ଜାଗାର ତ୍ରୁଟି ରହିଲା, ତାହା ବି ଆଜି ଯୁବକମାନଙ୍କୁ ଧରିକି ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରୁ ଯେଉଁମାନେ ତୃଣମୂଳ ସ୍ତରର ନେତା ସେମାନଙ୍କୁ ଧରି ଆଜି ବି ସମ୍ମିଳନୀ କରାଯାଇଥିଲା, ବୈଠକ ବସାଯାଇଥିଲା। କେମିତି ଆହୁରି ସୁଦୃଢ଼ କରାଯିବ ଦଳର, କେମିତି ଆହୁରି ଦଳକୁ ସୁଦୃଢ଼ କରାଯିବ ଆଉ 2029 ପାଇଁ ଇଏ ରହିଛି ବି କି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ନବୀନ ପଟ୍ଟନାୟକଙ୍କର ଇଏ ଆକ୍ସନ ମୋଡ଼ ଆଉ ନବୀନ ପଟ୍ଟନାୟକଙ୍କର ଇଏ ବାରମ୍ବାର ସମୀକ୍ଷା ଆଉ ବୈଠକ, କୁହାଯାଉଛି କି କେବେ 2029କୁ ଇଏ ଗୋଟେ ପ୍ଲାନ୍ କରାଯାଉଛି ସରକାର ଗଢ଼ିବା ପାଇଁ, ଯାହାକି ବିରୋଧୀ ଦଳର ନେତା ହିସାବରେ ବିଧାନସଭାରେ ତ ଦେଖିବାକୁ ମିଳୁଛି କେମିତି ବିରୋଧ କରାଯାଉଛି। ଆଉ ଏବେ ମୁଖ୍ୟମନ୍ତ୍ରୀ ନିଜେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜେ ବୈଠକ ବସାଉଛନ୍ତି ଆଉ ଓଡ଼ିଶାର ବିଭିନ୍ନ ଜାଗାରୁ ତୃଣମୂଳ ସ୍ତରର ନେତା ଆସି ଯେଉଁ ସମୀକ୍ଷା କରାଯାଉଛି, ବୈଠକ ବସାଯାଉଛି, ଇଏ କ'ଣ ପାଇଁ ବସାଯାଉଛି? ଆକ୍ଚୁଆଲି ଦଳକୁ ସୁଦୃଢ଼ କରାଯାଉଛି ନା ଆଉ କୌଣସି ବିରୋଧୀ ଦଳର ଆଉ ଶାସକ ଦଳକୁ ଟାର୍ଗେଟ କରିବା ପାଇଁ କି? ଯାହା ଦେଖୁଛନ୍ତି ଆପଣ ଯୋଜନା ସବୁ, ଏବେ ଭାରତୀୟ ଜନତା ପାର୍ଟି ଯୋଜନା ନାମକରଣ ଚେଞ୍ଜ କରି ସୁଭଦ୍ରା ଯୋଜନା ନାମରେ ଏକ ଭେଟି ଦେଇଛନ୍ତି ଓଡ଼ିଶା ଦର୍ଶକମାନଙ୍କୁ, ଓଡ଼ିଶାର 4.5 କୋଟି ଲୋକଙ୍କୁ। ଯାହା କୁହାଯାଉଛି ଏବେ ଏ ଆକ୍ସନ ମୋଡ଼, ଲୋକଙ୍କ ମନରେ ଏହା ପ୍ରଶ୍ନ ଉଠୁଥିବ ଯେ ଯଦିଓ ମୁଖ୍ୟମନ୍ତ୍ରୀ 24 ବର୍ଷର ସରକାରରେ ଥିଲେ, କାହିଁକି ସମୀକ୍ଷା କରୁନଥିଲେ, କାହିଁକି ବୈଠକ ବସୁନଥିଲେ? ଯାହା ଏବେ ବିରୋଧୀ ଦଳର ନେତା ହିସାବରେ ବାରମ୍ବାର ନବୀନ ନିବାସରେ ବୈଠକ ବସୁଛି, ସମୀକ୍ଷା କରାଯାଉଛି, ଦଳ କାହିଁକି ହାରିଲା, କେଉଁ ଜାଗାରେ ତ୍ରୁଟି ରହିଲା। ଆଜି ବି ସେଇ ସମାନ ଜିନିଷ ଦେଖିବାକୁ ମିଳିଛି। ଶଙ୍ଖ ଭବନ ନିକଟରେ ଯୁବକମାନଙ୍କୁ ଡକାଯାଇଥିଲା ଆଉ ଯୁବକମାନଙ୍କୁ ସମସ୍ତଙ୍କୁ ବୁଝାଯାଉଛି ତୃଣମୂଳ ସ୍ତରରେ କେମିତି ଲୋକଙ୍କ ପାଇଁ କାମ କରିବେ ଆଉ 2029 ପାଇଁ କେମିତି ରହିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।